छिपकली का हाथ किधर है? बड़ी सही जगह पे हाथ है। बूब्स दिखा रही हूँ सबके सामने।
उर्फी क्या क्या नहीं पहना? ये ब्लेड, बोरी, फॉइल, चिंगम, चिंता, बालकनी की ग्रिल।
मेरा तो कुछ भी बड़ा नहीं है, तो मुझे कुछ नहीं दिखता।
घर में क्या पहनती हो उर्फी?
कुछ नहीं।
आपका।
ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓକୁ ତୁମମାନଙ୍କୁ। ତ କେମିତି ଅଛ ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବ। ବାକି କିଛି ସମୟ ପୂର୍ବରୁ ଭାଇ ବନ୍ଧୁ ଭଉଣୀମାନେ କିଛିଟା ଫୁଟେଜ୍ ଆପଣମାନେ ଦେଖିବାକୁ ପାଇଲେ, ଯେଉଁ ଫୁଟେଜ୍ରେ ଜଣେ ମ୍ୟାଡ଼ାମକୁ ଆପଣମାନେ ଦେଖିଥିବେ। ସେ ମ୍ୟାଡ଼ାମଙ୍କ ନାଁ ହେଲା ଉର୍ଫି ଜାଭେଦ। ଲୋକମାନେ କୁହନ୍ତି ସେ କୁଆଡ଼େ ଜଣେ ଡ୍ରେସ୍ ଡିଜାଇନର। ମୁଁ ମାନେନି, ଲୋକମାନେ କୁହନ୍ତି। ଯାହା ପାଖରେ ଡ୍ରେସ୍ ଡିଜାଇନକୁ ନେଇକି କିଛି ନଲେଜ୍ ହିଁ ନାହିଁ, ସେ ଡ୍ରେସ୍ ଡିଜାଇନର ହେବ କେମିତି? ମନ ଇଚ୍ଛା କପଡ଼ା କାଟି କୁଟିକି ପିନ୍ଧିଦେଲେ ତାକୁ ଡ୍ରେସ୍ ଡିଜାଇନର କୁହାଯାଏନି। ବହୁତ ୟୁଟ୍ୟୁବର, ବହୁତ ରୋଷ୍ଟର ତାଙ୍କ ଉପରେ ଭିଡ଼ିଓ ବନେଇ ସାରିଛନ୍ତି। ମୁଁ ଭାବିନଥିଲି ତାଙ୍କ ଉପରେ କେବେ ଭିଡ଼ିଓ ବନେଇବାକୁ ପଡ଼ିବ ବୋଲି, କିନ୍ତୁ ଯେହେତୁ ସେ ଆମ ସଂସ୍କୃତିକୁ ଅପମାନ କରିଛନ୍ତି, ମୁଁ ବାଧ୍ୟ ହେଲି ତାଙ୍କ ଉପରେ ଭିଡ଼ିଓ ବନେଇବା ପାଇଁ। ମୁଁ କ'ଣ ପାଇଁ ଏମିତି କହୁଛି, ତୁମେମାନେ ଆଗକୁ ଭିଡ଼ିଓରେ ଦେଖିବାକୁ ପାଇବ। ତ ସେ ପର୍ଯ୍ୟନ୍ତ ମାଡ଼ି ଚାଲ।
ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ଓଡ଼ିଆ ଟୋକା ମାଡ଼ି ଚାଲ, ଚାଲ ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ସାଙ୍ଗ ତୁ ମାଡ଼ି ଚାଲ, ଚାଲ ଚାଲ।
ମୁଁ କିଛି କହିବା ଆଗରୁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖାଉଛି, ଆପଣମାନେ ଦେଖିନିଅନ୍ତୁ ପ୍ରଥମେ ଭିଡ଼ିଓଟି। ଭିଡ଼ିଓ ଦେଖିଲା ପରେ କ'ଣ ନୋଟିସ୍ କଲେ? କିଛି ନୋଟିସ୍ କରିପାରିଲେନି ନା? ଆଉ ଥରେ ଭଲସେ ଦେଖନ୍ତୁ। ମ୍ୟାଡ଼ାମ୍ ଯେଉଁ ଡ୍ରେସ୍ଟି ପିନ୍ଧିଛନ୍ତି, ମୋତେ ସେଥିରେ କିଛି କହିବାର ନାହିଁ, କିନ୍ତୁ ମ୍ୟାଡ଼ାମ୍ ଏ ଡ୍ରେସ୍ ସହିତ ମୁଣ୍ଡରେ ଯେଉଁ ଜିନିଷଟି ପିନ୍ଧିଛନ୍ତି, ଆପଣମାନେ ଚିହ୍ନି ପାରୁଛନ୍ତି ଏ ଜିନିଷଟି କ'ଣ? ଆପଣମାନେ ଏଇ ଜିନିଷଟିକୁ ଆଗରୁ ଗୋଟେ ଓଡ଼ିଶୀ ଡ୍ୟାନ୍ସର ପାଖରେ ହିଁ ଦେଖିବାକୁ ପାଇଥିବେ, ଭଲସେ ମନେ ପକାନ୍ତୁ। ଆଉ ଏଇ ଜିନିଷଟିକୁ ଆମ ଓଡ଼ିଆ ଭାଷାରେ କୁହାଯାଏ ଟାହିଆ। ଏ ଟାହିଆର ମହତ୍ତ୍ୱ ନ ବୁଝି ମ୍ୟାଡ଼ାମ୍ ଯେଉଁ ଡ୍ରେସ୍ ସହିତ ଏ ଟାହିଆକୁ ପିନ୍ଧିଛନ୍ତି, ଏଇ ଜିନିଷଟି ହେଲା ଆମ ସଂସ୍କୃତିର ଅପମାନ। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ଟାହିଆ କ'ଣ ବହୁତ ଜଣ ଜାଣିନଥିବେ, ମୁଁ ସେଇମାନଙ୍କୁ ଜଣେଇ ଦେବାକୁ ଚାହୁଁଛି ଆକ୍ଚୁଆଲି ଟାହିଆ କ'ଣ।
ଯାହା ମହାପ୍ରଭୁଙ୍କ ମଥାରେ ଝଟକୁଥାଏ, ଯାହାକୁ ଦେଖିବା ପାଇଁ ମହାପ୍ରଭୁଙ୍କ ପହଣ୍ଡି ବେଳେ ଭକ୍ତଟିଏ ବ୍ୟାକୁଳ ହୋଇଥାଏ, ଆମେ ତାହାରି କଥା କହୁଛୁ ଟାହିଆ, ଯିଏ ମହାପ୍ରଭୁଙ୍କୁ ଆଉ ଟିକେ ସୁନ୍ଦର କରିଦିଏ। ମହାପ୍ରଭୁଙ୍କୁ ରଥାରୂଢ଼ ପର୍ଯ୍ୟନ୍ତ ଯେଉଁ ମୋ ଟାହିଆକୁ ଦେଖିବା ପାଇଁ ଭକ୍ତ ସହିତ ନିଜେ ସେବାୟତମାନେ ମଧ୍ୟ ବ୍ୟାକୁଳ ହୋଇ ଉଠନ୍ତି।
ଏ ଟାହିଆକୁ ଆପଣମାନେ ରଥଯାତ୍ରା ଟାଇମ୍ରେ ଦେଖିଥିବେ, ଯେଉଁ ଟାଇମ୍ରେ କି ସ୍ନାନ ମଣ୍ଡପରୁ ନୀଳାଦ୍ରି ବିଜେ ଯାଏଁ ପାହୁଣ୍ଡି ହେଲାବେଳେ ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀ ବଳଭଦ୍ର ଆଉ ମା ସୁଭଦ୍ରା ସବୁବେଳେ ଟାହିଆକୁ ପିନ୍ଧିକି ରଥ ଉପରକୁ ଆସନ୍ତି। ବର୍ତ୍ତମାନ ଆପଣମାନେ ବୁଝିସାରିବେଣି ଆକ୍ଚୁଆଲି ଟାହିଆ କ'ଣ ଆଉ ଟାହିଆର ମହତ୍ତ୍ୱ କ'ଣ। ସେଇ ଟାହିଆର ମହତ୍ତ୍ୱ ନ ବୁଝି ମ୍ୟାଡ଼ାମ୍ ଆମର କ'ଣ କଲେ, ଗୋଟେ ବ୍ଲାଉଜଲେସ୍ ଶାଢ଼ୀ ପିନ୍ଧିଲେ, ତା ଉପରେ ମୁଣ୍ଡରେ ଟାହିଆ ପିନ୍ଧିଲେ, ତା ସହିତ ଗୋଡ଼ରେ ହିଲ୍ ଚପଲ ମଧ୍ୟ ପିନ୍ଧିଦେଲେ। ଉପରେ ସେ ଫଟୋକୁ ନେଇକି ତାଙ୍କ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ମଧ୍ୟ ପୋଷ୍ଟ କଲେ। ଆଉ ସେ ପୋଷ୍ଟକୁ ଦେଖିକି ଆମର ସଂସ୍କୃତିକୁ ଭଲ ପାଉଥିବା କିଛି ଜଣ ଯାଇକି ତାଙ୍କୁ କମେଣ୍ଟସ୍ ବି କଲେ। ଆଉ ସେ କମେଣ୍ଟସକୁ ପଢ଼ିଲା ପରେ ମଧ୍ୟ ମ୍ୟାଡ଼ାମଙ୍କର 3 ଦିନ ହେଲାଣି କିଛି ରିଆକ୍ସନ୍ ହିଁ ନାହିଁ। ତା ମାନେ ମ୍ୟାଡ଼ାମ୍ ଜାଣିଶୁଣିକି ଆମ ସଂସ୍କୃତିକୁ ବଦନାମ କରୁଛନ୍ତି।
बात तो सही है।
ବିଶ୍ୱ ପ୍ରସିଦ୍ଧ ଓଡ଼ିଶୀ ଡ୍ୟାନ୍ସ ଫର୍ମ ବିଷୟରେ ତ ଆପଣମାନେ ଜାଣିଥିବେ, ଯେଉଁଥିପାଇଁ ଆମ ଓଡ଼ିଶା ଆଜି ଏତେ ଗର୍ବ ଅନୁଭବ କରେ ଓଡ଼ିଶୀ ଡ୍ୟାନ୍ସକୁ ନେଇକି। ତ ସେଇ ଓଡ଼ିଶୀ ଡ୍ୟାନ୍ସଟି ଟୋଟାଲି ଶ୍ରୀ ଜଗନ୍ନାଥଙ୍କଠୁ ହିଁ ଇନ୍ସପାୟାର ହେଇକି ବନାଯାଇଛି, ଯେଉଁ ଡ୍ୟାନ୍ସଟି ଟୋଟାଲି ଡେଡିକେଟେଡ଼ ଥାଏ ଶ୍ରୀ ଜଗନ୍ନାଥଙ୍କୁ ହିଁ। ତ ଗୋଟେ ଓଡ଼ିଶୀ ଡ୍ୟାନ୍ସର କେବେ ବି ହେଲେ ଟାହିଆ ପିନ୍ଧିଲା ପରେ ଚପଲ ପିନ୍ଧେ ନାହିଁ, ମୋ ପାଖରେ ଯେତିକି ନଲେଜ ଅଛି, କାହିଁକିନା ସେ ସମ୍ମାନ କରନ୍ତି ସେ ଜିନିଷଟିକୁ। ଉର୍ଫି ମ୍ୟାଡ଼ାମ୍, ଆପଣଙ୍କୁ କିଏ ଅଧିକାର ଦେଲା ଚପଲ ପିନ୍ଧିବା ପାଇଁ? ମୋତେ ପ୍ରଥମ କଥା କହିଲେ, ଆପଣଙ୍କୁ ଅଧିକାର କିଏ ଦେଲା ଟାହିଆ ପିନ୍ଧିବା ପାଇଁ? ଆପଣଙ୍କର ଔକାତ ଅଛି ଟାହିଆ ପିନ୍ଧିବା ପାଇଁ? ଯେଉଁମାନେ ସବୁ ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ ଅଛ, ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ତୁମେମାନେ ଗୋଟେ ଜିନିଷକୁ ନେଇକି ଭଲ ୱେରେ ପ୍ରେଜେଣ୍ଟ ନ କରେଇ ପାରୁଛ ନା, ସେ ଜିନିଷଟାକୁ କେବେ ବି ଖରାପ ୱେରେ ପ୍ରେଜେଣ୍ଟ କରାନ୍ତୁ ନାହିଁ। କାହିଁକି ନା ଆପଣମାନଙ୍କୁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି। ଆପଣମାନେ ଫ୍ୟାସନ୍ ନାଁରେ କିଛି ବି କରିଦେଉଛନ୍ତି, ଯେଉଁଠିକି ଆମ ସଂସ୍କୃତି ବଦନାମ ହେଇଯାଉଛି। ଫ୍ୟାସନ୍ ଶୋ କର, ସବୁ ଜିନିଷ ପିନ୍ଧ, କେହି ମନା କରୁନାହାନ୍ତି, କିନ୍ତୁ ଟିକେ ତ ରିସର୍ଚ୍ଚ କର ସେ ଉପରେ। ଆଉ ତମମାନଙ୍କୁ ଦୁଇଟା ଏକ୍ଜାମ୍ପଲ୍ ଦେଖାଉଛି। ବିଦ୍ୟା ବାଲନ ମ୍ୟାମ୍କୁ ତ ଆପଣମାନେ ଜାଣିଥିବେ, ବଲିଉଡ଼ର ଗୋଟେ ନାମୀ ଦାମୀ କଳାକାର। ସେ ଗୋଟେ କ୍ଲାସିକାଲ ଡ୍ୟାନ୍ସ କରିଥିଲେ, ଯେଉଁଠିକି ସେ ବି ନିଜେ ଏଇ ଟାହିଆ ପିନ୍ଧିଥିଲେ। କିନ୍ତୁ ଦେଖ, ସେ କ୍ଲାସିକାଲ ୟୁନିଫର୍ମରେ ଅଛନ୍ତି, ପ୍ଲସ୍ ଖାଲି ପାଦରେ ଅଛନ୍ତି ଡ୍ୟାନ୍ସ କଲାବେଳେ। ଫାଷ୍ଟ ଏଇ ଫୁଟେଜଟା ଦେଖ। ସେକେଣ୍ଡ ଫୁଟେଜ ଦେଖ, ସିଙ୍ଗର ବର୍ଣ୍ଣାଲୀ ହୋତା, ତମମାନେ ସମସ୍ତେ ଜାଣିଥିବ ଯେ କି ଏବେ ଉଠ କଙ୍କାଳ ଗୀତରେ ବହୁତ ଫେମସ୍। ଯଦି ଗଭର୍ଣ୍ଣମେଣ୍ଟର ଲୋକମାନେ ଦେଖୁଛ, ତମେମାନେ ବି ଜାଣିଥିବ।
ତ ତାଙ୍କର ଦେଖ, ସେ ଦୁଇଟି ଗୀତ ଯେବେ ଯାଇଥିଲେ ଗୋଟେ ନ୍ୟାସନାଲ୍ ଶୋକୁ, ସେଠି ସିଏ ପରଫର୍ମ କରିଥିଲେ, ଯେଉଁଠିକି ସିଏ ବି ଟାହିଆ ପିନ୍ଧିଥିଲେ। ବାକି ସେ ଦୁଇଟା ଫୁଟେଜ୍ ବି ଦେଖ, ତାଙ୍କ ଡ୍ରେସିଂ ସେନ୍ସ କ'ଣ ଅଛି ଆଉ ଖାଲି ପାଦରେ ମଧ୍ୟ ସେ ଛିଡ଼ା ହେଇଛନ୍ତି, ଦେଖ।
ବୁଢ଼ା ସିଂହାରୀ ମଣିମା ନାହିଁ କଙ୍କାଳ ଟେକ ଚଞ୍ଚଳ ମଥା ବେଳ ନାହିଁ କଙ୍କାଳ ଟେକ ଚଞ୍ଚଳ ମଥା।
ତ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ, ତାଙ୍କଠାରୁ କିଛି ଶିଖ, ନିଜ ସଂସ୍କୃତିକୁ ସମ୍ମାନ ଦେବା ଶିଖ, ନିଜ କଲଚରକୁ କେମିତି ଆଗକୁ ନେବ ସେ କଥା ଭାବ। ସେ ଜିନିଷ ନାହିଁ, ଫାଲତୁଟାରେ ଇଆଡ଼ୁ ସିଆଡ଼ୁ ଜିନିଷ କର। ଯଦି ନିଜ କଲଚରକୁ ନ ଉଠେଇ ପାରୁଛ, ଆଉ କାହା କଲଚରକୁ ତ ବଦନାମ କରନି ନା। ଉର୍ଫି ମ୍ୟାଡ଼ାମ୍, ଯଦି ଆପଣଙ୍କ ପାଖରେ ଏ ଭିଡ଼ିଓଟା ପହଞ୍ଚିବ, ଆପଣ ତ ଓଡ଼ିଆ ବୁଝିପାରିବେନି, ଆପଣଙ୍କ ସର୍କଲରେ ଟିକେ ପଚାରିବେ କି ଓଡ଼ିଆ ଜାଣିଛି, ତାକୁ ଯାଇକି ଭିଡ଼ିଓଟା ଦେଖେଇବେ ଆଉ କହିବେ କ'ଣ କହୁଛି ଏ ଟିକେ କହ। ବିଜେପି ଗଭର୍ଣ୍ଣମେଣ୍ଟକୁ, ମୋହନ ସରକାରଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ରହିବ କି ଏଇ ଜିନିଷ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆପଣ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହିକି ସତ୍ତାକୁ ପଳେଇ ଆସିଲେ, ସରକାର ଗଠନ କରିଦେଲେ ଓଡ଼ିଶାରେ, କିନ୍ତୁ ଓଡ଼ିଆ ଅସ୍ମିତାକୁ ଏବେ ରକ୍ଷା କରିବ କିଏ? ଯଦି ଲୋକମାନେ ଏସବୁ ଜିନିଷ କରିବାର ଥିଲା, ତ ଆପଣ କ'ଣ ପାଇଁ କଥା ଉଠାଉଥିଲେ, ଓଡ଼ିଆ ଅସ୍ମିତାକୁ ଆମେ ରକ୍ଷା କରିଦେବୁ, ଓଡ଼ିଆ ଅସ୍ମିତା ପାଇଁ ଏଇଟା କରିଦେବୁ, ଓଡ଼ିଆ ଅସ୍ମିତା ପାଇଁ ସେଇଟା କରିଦେବୁ? କୁଆଡ଼େ ଗଲା ଆପଣଙ୍କର ଓଡ଼ିଆ ଅସ୍ମିତା? ଟିକେ ଧ୍ୟାନ ଦିଅନ୍ତୁ। କାହିଁ 3-4 ଦିନ ହେଇଗଲାଣି କେସ୍କୁ, ଆପଣଙ୍କ ପିଆର୍ ସିଷ୍ଟମ୍ କାହିଁ ଦେଖିନି ଏ ଜିନିଷକୁ? ପିଆର୍ ଟିମ୍ ତ ଆପଣଙ୍କର ଭଲ ଅଛି। ଆପଣ କେଉଁଠି ଫିତା କାଟିବାକୁ ଯାଉଛନ୍ତି, ଆପଣ କେଉଁଠି ଛିଙ୍କିଲେ, ଆପଣ କେଉଁଠି ଖାଇଲେ, ଏ ଜିନିଷ ଗୁଡ଼ା ଭଲ ପୋଷ୍ଟ ହେଉଛି ଆପଣଙ୍କର, ଘଣ୍ଟେ ଭିତରେ ଇନଷ୍ଟାଗ୍ରାମରେ ପୋଷ୍ଟ ହେଇଯାଉଛି। ସେ ଟିମ୍ ଏସବୁ ଜିନିଷ ଦେଖିପାରୁନି? ଆମ ସଂସ୍କୃତିକୁ ନେଇକି ବାହାରେ ଅପମାନ କରାଯାଉଛି। ଏତେ ସବୁ ଘଟିଗଲା ପରେ ଆମ ସରକାର ତ ଶୋଇଛି ଶୋଇଛି, ସରକାରର ପିଆର୍ ସିଷ୍ଟମ୍ ତ ଶୋଇଛି ଶୋଇଛି, ଆମ ମିଡ଼ିଆ ବାଲା ବି ଶୋଇପଡ଼ିଛନ୍ତି। ଆମ ଗଣମାଧ୍ୟମ, ଆମ ମିଡ଼ିଆ ବାଲା କାହା ଘରେ ପାଣି ପଶିଗଲା, କାହା ଘରେ ବେଙ୍ଗ ପଶିଗଲା, ସେଇଟା ଆଗ ଦେଖେଇ ଦେଉଛନ୍ତି। ବଟ୍ ଆମ ସଂସ୍କୃତି ସହିତ ଏତେ ବଡ଼ ଅପମାନ ହେଇଗଲା, ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ନ୍ୟୁଜ୍ରେ ମୁଁ ଦେଖିଲିନି। ଟିକେ ଜାଗ ୟାର, ସୋସିଆଲ ମିଡ଼ିଆରେ ତୁମେ ସମସ୍ତେ ଆକ୍ଟିଭ୍ ରହୁଛ ମୁଁ ଜାଣିଛି, କିନ୍ତୁ ଏ ଜିନିଷ ଗୁଡ଼ାକ ଟିକେ ଦେଖ। ଖାଲି ହୋଟେଲରେ ଭାଇରାଲ ଭିଡ଼ିଓଟା ଦେଖିଲେ କ'ଣ ହେବ? ଯାଇକି ୟା ତା ମୁହଁରେ ବୁମ୍ ପୁରେଇ ଦେଉଛ ନା? କେମିତି ହେଲା ସେଦିନ, କ'ଣ ପାଇଁ ଭାଇରାଲ ହେଲା ଭିଡ଼ିଓ? ଆପଣ କ'ଣ କହିବାକୁ ଚାହୁଁଛନ୍ତି? ସଂସ୍କୃତି କିଏ ବଞ୍ଚେଇବ? ଓ ଓଡ଼ିଆ ଅସ୍ମିତା ନା, ଓଡ଼ିଆ ଅସ୍ମିତା ବଞ୍ଚଉଛ। ଖରାପ ଲାଗୁଛି, ମାନେ ନିଜକୁ ଭାବିଲା ବେଳକୁ କ'ଣ ଚାଲିଛି। ଆପଣମାନେ ଜାଣିଥିବେ କଲିକତାର ଲୋକମାନେ ଆମ ରସଗୋଲା ପଛରେ କେମିତି ପଡ଼ିଥିଲେ, ପୁରା ତବାହି ମଚେଇକି ରଖିଥିଲେ। ତ ଏଇଭଳି ଜିନିଷ ଯଦି ଘଟିବ ନା ଭାଇ, କି ଜଣେ ଆସିବ ଆମ ସଂସ୍କୃତିକୁ ବେଜିତ କରିକି ଚାଲିଯିବ, ତ କଥାରେ ନାହିଁ ଯେଉଁ ମନ୍ଦିର ଆଗରୁ ଚପଲ ଚୋରି ହେଇଯାଏ, ମନ୍ଦିର ଆଗରୁ ଆଉ ଚପଲ ଚୋରି ହେବନି। ତୁମ ନିଜ ଘର ଆଗରେ ତୁମେ ଯେଉଁ ଚପଲ ଥଉନ, ତୁମ ଚପଲ ଆଗରୁ ତୁମ ଘର ଚୋରି ହେଇଯିବ। ତ ଟିକେ ଧ୍ୟାନ ଦିଅ, ଆମ ସଂସ୍କୃତିକୁ ଆଉ କେହି ବଞ୍ଚେଇବେନି, ଆମେ ନିଜେ ହିଁ ବଞ୍ଚେଇବା। ମୋର ରିକ୍ୱେଷ୍ଟ ଏତିକି ରହିବ ଗଭର୍ଣ୍ଣମେଣ୍ଟ ପାଖରେ କି ଯେଉଁମାନେ ବି ଦେଖୁଛ, ଟିକେ ଭିଡ଼ିଓଟା ଜ୍ୟାଦା ସେ ଜ୍ୟାଦା ସେୟାର କର, ଯେମିତିକି ସମସ୍ତଙ୍କ ପାଖରେ ପହଞ୍ଚିବ। କାହିଁକିନା କିଏ କେଉଁ ହୋଟେଲରେ ଲଙ୍ଗଳା ହେଇକି କାହା ସହିତ ଶୋଇଲା, ସେ ଭିଡ଼ିଓ ଭାଇରାଲ କରିଦେବ। ନିଜ ସଂସ୍କୃତି ସହିତ ଖେଳ ହେଇଗଲାଣି, ସେ ଭିଡ଼ିଓଟାକୁ ଭାଇରାଲ କରିବନି, ପହଞ୍ଚେଇବନି? ପୁରା ଭିଡ଼ିଓ ଭାଇରାଲ ନ କର, ଏ ପାର୍ଟଟା କାଟିକି ତ ପଠାଅ। ଆଉ ମୁଁ ସରକାରଙ୍କ ପାଖରେ ଏତିକି ନିବେଦନ କରିବି କି ଏଇ କଥାଟାକୁ ଟିକେ ଭଲସେ ଧ୍ୟାନ ଦିଆଯାଉ ଆଉ ଉର୍ଫି ମ୍ୟାଡ଼ାମକୁ କୁହାଯାଉ କି ଏ ପୋଷ୍ଟଟା ସେ ଡିଲିଟ୍ କରିବେ, ଯେଉଁ ଜିନିଷଟା ସେ ପୋଷ୍ଟ କରିଛନ୍ତି। ବାକି ଟିକେ କ୍ଷମା ପ୍ରାର୍ଥନା କରିବେ। ଦରକାର ପଡ଼ିଲେ ଯଦି ସମ୍ଭବ ହୁଏ ଆମ ପୁରୀ ଧାମକୁ ଆସିକି ଶ୍ରୀ ଜଗନ୍ନାଥଙ୍କୁ କ୍ଷମା ମାଗିକି ଯିବେ। ମୋ ରିକ୍ୱେଷ୍ଟ ଏତିକି ରହିବ। ବାକି ଦୟାକରି ଯେଉଁମାନେ ବି ଆମ ସଂସ୍କୃତି ଆଉ ଧର୍ମ ସହିତ ଖିଲୱାଡ଼ କରୁଛ, ଦୟାକରି କରନି। କାହିଁକିନା ଗୋଟେ ହିନ୍ଦୁ ଧର୍ମରେ ଜନ୍ମ ହୋଇ ଯଦି ଆମେ ହିନ୍ଦୁ ଧର୍ମକୁ ହିଁ ଏମିତି ଖିଲୱାଡ଼ କରିବା, ଯାହା ହେବ ଭବିଷ୍ୟତରେ ଆଉ କେହି ରକ୍ଷା କରିପାରିବେନି। ତ ମୁଁ ତ ଭାଇ ଗୋଟେ ହିନ୍ଦୁ ଧର୍ମରେ ଜନ୍ମ ହେଇକି ଏସବୁ ଜିନିଷ ଦେଖିପାରୁନି, ବାକି ତମମାନେ କେମିତି ଦେଖୁଛ ସେଟା ମୁଁ ଭାବି ବି ପାରୁନି। ସୋ ଗଭର୍ଣ୍ଣମେଣ୍ଟ ଫଭର୍ଣ୍ଣମେଣ୍ଟ ଉପର ଭରସାରେ ତ ମୁଁ ନାହିଁ ବର୍ତ୍ତମାନ, ତମମାନଙ୍କ ହାତରେ। ତମମାନେ ଚାହିଁଲେ ଏସବୁ ଜିନିଷକୁ ଚେଞ୍ଜ କରିହେବ, ତମମାନେ ଚାହିଁଲେ ସୁଧାରି ହେବ। ତ ତମମାନେ କେତେ କ'ଣ ସପୋର୍ଟ କରିବ କ'ଣ ନାହିଁ ସେ ବିଷୟରେ ତ ମୁଁ ଜାଣିନି, ବଟ୍ ମୋ ପ୍ରଚେଷ୍ଟା ଏମିତି ଲାଗି ରହିବ, ଯେପର୍ଯ୍ୟନ୍ତ ମୁଁ ପାରିବି ସେ ପର୍ଯ୍ୟନ୍ତ ମୁଁ କରିବି। ତ ଦୟାକରି ଯଦି ଗଭର୍ଣ୍ଣମେଣ୍ଟ ପାଖରେ ଏ ଭିଡ଼ିଓଟା ପହଞ୍ଚେ କି କିଛି କରିପାରିବ କର। ଯଦି ମୋ ଦ୍ୱାରା ବି କିଛି ହେଲ୍ପ ଦରକାର ପଡ଼େ ମୋତେ ଜଣାଇବ, ମୁଁ ନିଶ୍ଚିନ୍ତ କରିବି। କିନ୍ତୁ ଏ ଜିନିଷର ପ୍ରାୟଶ୍ଚିତ ହେବା ଦରକାର, ତାକି ଲୋକମାନେ ଜାଣନ୍ତୁ କି ଆମ ସଂସ୍କୃତି ସହିତ ଖେଳ ହେଲେ କ'ଣ ହେଇପାରେ। ତ ଯେମିତିକି ଆଗକୁ ଯାଇକି କେହି ଆମ ସଂସ୍କୃତି ସହିତ କିଛି ଖେଳ ନ କରୁ, କିଛି ଖିଲୱାଡ଼ ନ କରୁ, ସେଥିପାଇଁ ଏବେଠାରୁ ସାବଧାନ ହେବା ନିହାତି ଦରକାର। ତ ଟିକେ ଦେଖି ଚାହିଁକି କାମ କର। ରହିଲି, ଦେଖା ହେବ ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓରେ ତମମାନଙ୍କ ସହିତ। ସେ ପର୍ଯ୍ୟନ୍ତ take care, bye bye, love you all, Jay Shri Jagannath.
ଜୟ ଶ୍ରୀରାମ।
ପିଲା ଆମେ ପୁରା ଚୋଖା, ଦେଖଉଛୁ ଓଡ଼ିଆ ଟୋକା। ଭରସା ଥରେ କରି ତୁ ଦେଖ, ଦବୁନି କେବେ ଧୋକା ବେ। ଅବଡ଼ା ଡାଲି ପଖାଳ ଭାତ, ଆସ ଓଡ଼ିଶା, ଜୟ ଜଗନ୍ନାଥ। ରଥଯାତ୍ରା ଦେଖ ପରବ, ଓଡ଼ିଶା ରାଜ୍ୟ ଆମ ଗରବ। ଜଗନ୍ନାଥ ହାତ ଆମ ମୁଣ୍ଡରେ, ଭାଷା ଓଡ଼ିଆ ଆମ ତୁଣ୍ଡରେ। ଓଡ଼ିଆ ଟୋକା ହେଇଛି ଠିଆ, ସବୁଆଡ଼େ ଏବେ ଲାଗିବ ନିଆଁ। ଅଲଗା ଆମ ପାଣି ପବନ।